ନମସ୍କାର ଫ୍ରେଣ୍ଡସ୍, ଏଇ ଯେଉଁ ମାଟି ଦେଖୁଛନ୍ତି ତା ହେଉଛି ସେଇ ଝିଅ ବା ସ୍ତ୍ରୀ ଘରର ମାଟି ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। କ'ଣ ଆପଣ କେଉଁ ଝିଅ ବା ସ୍ତ୍ରୀକୁ ପ୍ରେମ କରୁଛନ୍ତି, ହେଲେ ସେ ଆପଣଙ୍କୁ ଅନାଉ ମଧ୍ୟ ନାହିଁ? କ'ଣ ଆପଣ ଅନେକ ପ୍ରକାରର ଉପାୟ କରି କରି ଥକିଗଲେଣି, ହେଲେ କିଛି ସମାଧାନ ପାଉନାହାନ୍ତି? ତନ୍ତ୍ରମନ୍ତ୍ର ଏଭଳି ଜିନିଷ ଯେଉଁଠି ନିଷ୍ଠା ଏବଂ ଧୈର୍ଯ୍ୟ ଦରକାର। ସାଧକମାନେ ସାଧନା କରି ଅନେକ ପ୍ରକାର ଉପାୟ କାଢ଼ିଛନ୍ତି। ତେବେ ଆଜିର ବଶୀକରଣ ଟୋଟକା ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ବିଧି ମଧ୍ୟରେ ଶ୍ରେଷ୍ଠ। ଯିଏ ଥରେ ମାତ୍ର ଏହି ବିଧିକୁ ପ୍ରୟୋଗ କରିଛି, ନାରୀ ବା ଝିଅକୁ ସମ୍ପୂର୍ଣ୍ଣ ନିଜ ବଶରେ କରିପାରିଛି। ତେବେ ଏଇଭଳି ଅଳ୍ପ ମାଟି ସେ ଝିଅ ବା ସ୍ତ୍ରୀ ଘରୁ ଆଣିବେ। ପ୍ରଥମ ଅଳ୍ପ ଚନ୍ଦନ ଏଇ ମାଟି ଉପରେ ଆପଣ ପକାଇଦେବେ। ଦେଖନ୍ତୁ, ଏହାପରେ ଆପଣ ଅଳ୍ପ ଟିକେ ସିନ୍ଦୁରକୁ ଏଇ ମାଟି ଉପରେ ପକାଇଦେବେ। ଏତିକି କଲା ପରେ ଆପଣ ଗୋଟିଏ ସାଧା କାଗଜ ଆଣିବେ ଏବଂ ଏଇ ସାଧା କାଗଜରେ ଆପଣ ଲେଖିବେ ସେଇ ଝିଅ ବା ସ୍ତ୍ରୀର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି କଣ୍ଢେଇ। ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ଆପଣ ଗୋଟେ ସିଦ୍ଧ ମନ୍ତ୍ର ଏଇ ତଳେ ଲେଖିଦେବେ। ତେବେ ଧ୍ୟାନର ସହ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ କ୍ଲିଂ ତ୍ରିଂ ବସଂ। ତେବେ ଏତିକି ଲେଖି ସାରିଲା ପରେ ଆପଣ ଅଳ୍ପ ଟିକେ କର୍ପୂର ନେଇ ଏଇ ମାଟି ଉପରେ ଏହିପରି ପକାଇଦେବେ। ଏଇ କାଗଜ ଉପରେ ଲେଖିଥିବା ଏଇ ମନ୍ତ୍ରକୁ ଆପଣ ମାତ୍ର 11 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଦେଖିନିଅନ୍ତୁ, ମନ୍ତ୍ରଟି ହେଉଛି ଓମ୍ କ୍ଲିଂ ତ୍ରିଂ ବସଂ। 11 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ତୁରନ୍ତ ଏଇ କର୍ପୂରକୁ ଜଳାଇବେ। ଜଳାଇଲା ପରେ ଆପଣ ଏଇ କାଗଜଟିକୁ ଏଇ ନିଆଁରେ ଏହିପରି ଦେଖାଇଦେବେ। କାଗଜଟି ଜଳିଗଲା ପରେ ଆପଣ ଏହିସବୁ ଜିନିଷକୁ ନେଇ କୌଣସି ନିମ୍ବ ଗଛ ମୂଳରେ ଚୁପଚାପ ଥୋଇ ଦେଇ ଆସିବେ। ସାଂଘାତିକ ବଶୀକରଣ ହେବ, ସେ ଝିଅ ବା ମହିଳା ଉତ୍ତେଜିତ ହେବ। ତେବେ ଏହି ବିଧିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ। ସମୟ ହେଉଛି ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।